ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସିର ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବାବୁଶାନ୍ ମହାନ୍ତିଙ୍କର ଏକ ହାଇ ବଜେଟ୍ ସିନେମା। ଏଇ 16 ଜୁଲାଇରେ ତାର ଟାଇଟେଲ ଡିକ୍ଲେୟାର କରାଯିବ। ଏଇ ସିନେମାରେ ସବୁଠାରୁ ବଡ଼ କଥା ହେଉଛି, ଜଣେ ବହୁତ ବଡ଼ ବଲିଉଡ ଆକ୍ଟର ଏଥିରେ ଅଭିନୟ କରୁଛନ୍ତି। ଆମେ ଅନୁମାନ କରୁଛୁ, ସେହି ବଲିଉଡ ଆକ୍ଟର ଏ ସିନେମାରେ ଖଳନାୟକ ଭୂମିକାରେ ଆସିପାରନ୍ତି। ବାବୁଶାନ୍ ମହାନ୍ତି ଫିଲ୍ମସ୍ ଆସୋସିଏସନ ୱିଥ୍ ସିଦ୍ଧାର୍ଥ ମ୍ୟୁଜିକ୍। ପୂର୍ବରୁ ରିଲିଜ ହୋଇଥିଲା ବୋଉ ବୁଟୁ ଭୂତ ସିନେମା, ଯାହାକି ଓଡ଼ିଆ ସିନେ ଜଗତର ଇତିହାସକୁ ବଦଳାଇ ଦେଇଥିଲା। ସବୁଠାରୁ ସର୍ବାଧିକ ଆୟ କରିପାରିଥିଲା ସିନେମା ବୋଉ ବୁଟୁ ଭୂତ। ପୁଣି ଥରେ ସେହି ବାବୁଶାନ୍ ମହାନ୍ତି ଫିଲ୍ମସ୍ ଏବଂ ସିଦ୍ଧାର୍ଥ ମ୍ୟୁଜିକର ମିଳିତ ପ୍ରୟାସରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ବଡ଼ ବଜେଟର ଓଡ଼ିଆ ସିନେମା, ଯୋଉଥିରେ ଅଭିନୟ କରୁଛନ୍ତି, ବାବୁଶାନଙ୍କ ସହ ଅଭିନୟ କରୁଛନ୍ତି ବଲିଉଡର ସବୁଠାରୁ ବଡ଼ କଳାକାର। ବାବୁଶାନଙ୍କ ସହିତ ଅଭିନୟ କରିବେ ଏହି ସିନେମାରେ ବଲିଉଡର ଜଣେ ବଡ଼ କଳାକାର ଆଶୁତୋଷ ରାଣା। ପୂର୍ବରୁ ବାବୁଶାନଙ୍କ ସିନେମାକୁ ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। ଏ ସିନେମାକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି ଲୋକମାନେ ଯେ କେତେବେଳେ ବାବୁଶାନଙ୍କ ସିନେମା ଡିକ୍ଲେୟାର କରାଯିବ। ଆଉ ଏ ସମୟ ଖୁବ୍ ଶୀଘ୍ର ପାଖେଇ ଆସିଲାଣି। ଏଇ ଜୁଲାଇ 16 ତାରିଖରେ ଡିକ୍ଲେୟାର କରାଯିବ ବାବୁଶାନ୍ ମହାନ୍ତି ଫିଲ୍ମସ୍ ଇନ୍ ଆସୋସିଏସନ ୱିଥ୍ ସିଦ୍ଧାର୍ଥ ମ୍ୟୁଜିକର ମିଳିତ ପ୍ରୟାସରେ ଏକ ବହୁତ ବଡ଼ ହାଇ ବଜେଟର ସିନେମା, ଯୋଉଥିରେ ଅଭିନୟ କରିବେ ନିଜେ ବାବୁଶାନ୍, ତାଙ୍କ ସହିତ ନାୟିକା। ବର୍ତ୍ତମାନ ସମୟରେ ମୁଁ ଗ୍ୟାପ୍ ରଖୁଛି, ନାୟିକାଙ୍କ ନାଁ ମଧ୍ୟ ଡିକ୍ଲେୟାର କରାଯିବ ଖୁବ୍ ଶୀଘ୍ର। ମୁଁ ଜାଣିଛି ଏ ସିନେମାରେ କେଉଁ ନାୟିକା ଅଭିନୟ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ତାହାକୁ ଆମେ ରିଭିଲ୍ କରୁନାହୁଁ। ଆଗାମୀ ଦିନରେ ଦେଖିବେ, ଏ ସିନେମା ପୁଣି ଥରେ ରେକର୍ଡ ସୃଷ୍ଟି କରିବ ଓଡ଼ିଆ ସିନେ ଜଗତରେ। ଯେଉଁଭଳି ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ରେକର୍ଡ ସୃଷ୍ଟି କରିଥିଲା, ପୁଣି ସେଇଭଳି ଦମଦାର ଆକ୍ସନ ପ୍ୟାକେଜକୁ ନେଇ ସିନେମା ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଏହାର ଟାଇଟେଲ ଡିକ୍ଲେୟାର କରାଯିବ। ତାପରେ ଫ୍ଲୋରକୁ ଓହ୍ଲାଇବେ, ସୁଟିଂ ଫ୍ଲୋରକୁ ଓହ୍ଲାଇବେ ବାବୁଶାନ୍ ମହାନ୍ତି। ବାବୁଶାନଙ୍କ ପ୍ରତି ଅନେକ ଦର୍ଶକଙ୍କର ଭଲ ପାଇବା ଅଛି, କାରଣ ତାଙ୍କ ଅଭିନୟ ଦର୍ଶକଙ୍କୁ ଭଲ ଲାଗିଛି। ଆଜି ପର୍ଯ୍ୟନ୍ତ ବାବୁଶାନ୍ ମହାନ୍ତି ଯେତେ ବି ସିନେମା କରିଛନ୍ତି, ସବୁ ସିନେମା ଦର୍ଶକଙ୍କୁ ଭଲ ଲାଗିଛି। ଆଉ ଯୋଉ ସିନେମା ଏବେ ଡିକ୍ଲେୟାର ହେବାକୁ ଯାଉଛି ଏଇ 16 ଜୁଲାଇରେ, ଏ ସିନେମା ମଧ୍ୟ ଲୋକଙ୍କୁ ମନକୁ ଛୁଇଁବ ବୋଲି ଜଣାପଡୁଛି, କାରଣ ବାବୁଶାନଙ୍କ ଫ୍ୟାନ୍ ଓଡ଼ିଶାରେ ବହୁତ ଅଛନ୍ତି। ବାବୁଶାନ୍ ଯେତେ ବି ଓଡ଼ିଆ ସିନେମା କରିଛନ୍ତି, ସବୁ ସିନେମାରେ ତାଙ୍କ ଅଭିନୟ ସବୁଠାରୁ ଅଲଗା ପ୍ରକାର। ଏକ୍ସାଇଟେଡ୍ ଅଛନ୍ତି ଦର୍ଶକମାନେ ଯେ କେତେବେଳେ ତାଙ୍କ ସିନେମା ଡିକ୍ଲେୟାର କରାଯିବ। ତାର ସମୟ ଆସିଲାଣି, ପାଖେଇ ଆସିଲାଣି। ଏଇ 16ରେ, ଜୁଲାଇ 16ରେ ତାର ଟାଇଟେଲ ଘୋଷଣା କରାଯିବ, ଟାଇଟେଲ ଆନାଉନ୍ସ କରାଯିବ। ବାବୁଶାନ୍ ମହାନ୍ତି films in association with Siddharth music. Sitaram Agarwal ଏବଂ ବାବୁଶାନ୍ ମହାନ୍ତି ଉଭୟଙ୍କ ମିଳିତ ପ୍ରୟାସରେ ସିନେମା ଆଗକୁ ଆଗେଇବ। ସିନେମା ସୁଟିଂ ଫ୍ଲୋରକୁ ଓହ୍ଲାଇବ, ତାପରେ ସିନେମାର ଟିଜର ଟ୍ରେଲର ମୁକ୍ତିଲାଭ କରିବ, ତାପରେ ସିନେମାର ଗୀତ ରିଲିଜ ହେବ, ତାପରେ ସିନେମା ପ୍ରେକ୍ଷାଳୟକୁ ଆସିବ। ଏଇ ଯୋଉ ଷ୍ଟେପ୍ ଷ୍ଟେପ୍ କରି ଧାରା ରହିଛି, ସେଇ ଷ୍ଟେପ୍ ଧାରା ତକ, ସେଇ ସମୟ ତକ ଆପଣମାନଙ୍କୁ ଏକ୍ସାଇଟେଡ୍ କରିନେବ ସିନେମା ଦେଖିବା ପାଇଁ। କାରଣ ବାବୁଶାନ୍ ମହାନ୍ତି ଯେତେବେଳେ ସୁଟିଂ ଫ୍ଲୋରକୁ ଓହ୍ଲାନ୍ତି, ଦର୍ଶକଙ୍କର କ୍ରେଜ୍ ବଢି ଚାଲେ। ଆଉ ଟିକେ ଟିକେ ଝଲକ ପାଇଁ ଦର୍ଶକମାନେ ଅନାଇ ବସିଥାନ୍ତି ଯେ କେତେବେଳେ ତାଙ୍କର କିଛି ଫଟୋ, କିଛି ପୋଷ୍ଟର ରିଲିଜ ହେବ। ଦର୍ଶକଙ୍କର ଭଲ ପାଇବା ବାବୁଶାନଙ୍କ ପ୍ରତି ଅନେକ ମାତ୍ରାରେ ଅଛି, ଆଗକୁ ମଧ୍ୟ ରହିବ। ଯେମିତି ତାଙ୍କର ବାପା ଉତ୍ତମ ମହାନ୍ତି, ତାଙ୍କ ସିନେମା ପ୍ରତି ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ଥିଲା, ଠିକ୍ ସେହିପରି ବାବୁଶାନଙ୍କ ପ୍ରତି ସେମିତି ଭଲ ପାଇବା ଦର୍ଶକମାନଙ୍କର ଅଛି, ଆଉ ଆଗକୁ ମଧ୍ୟ ଏ ଭଲ ପାଇବା ରହିଥିବ। ଏଇ ସିନେମାରେ ଆପଣମାନେ କେଉଁ ନାୟିକାଙ୍କୁ ବାବୁଶାନଙ୍କ ସହିତ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କମେଣ୍ଟ ବାବୁଶାନ୍ ମହାନ୍ତିଙ୍କ ପାଖରେ ପହଞ୍ଚିପାରେ ଆଉ ସେ ଆପଣଙ୍କ କମେଣ୍ଟକୁ ଗୁରୁତ୍ୱ ଦେଇପାରନ୍ତି। ତେଣୁକରି ଆପଣମାନେ କମେଣ୍ଟ ଗୋଟିଏ ଦେବେ ଯେ ବାବୁଶାନଙ୍କ ସହିତ କେଉଁ ଅଭିନେତ୍ରୀକୁ ଆପଣମାନେ ଆଶା କରୁଛନ୍ତି ଏହି ସିନେମାରେ ଦେଖିବା ପାଇଁ। କାରଣ ଏ ସିନେମା ବହୁତ ବଡ଼ ବଜେଟର ସିନେମା ନିର୍ମାଣ ହେଉଛି।
ହେବ। ବାବୁଶାନ୍ ମହାନ୍ତି ଯେତେବେଳେ ଫ୍ଲୋରକୁ ଆସନ୍ତି, ସେ ବଜେଟକୁ କମ୍ପ୍ରମାଇଜ କରନ୍ତି ନାହିଁ, ବଜେଟ ଉପରେ ଏତେ ଧ୍ୟାନ ଦିଅନ୍ତି ନାହିଁ। ଯେତେ ବି ବଜେଟ ଖର୍ଚ୍ଚ ହଉନା କାହିଁକି, ସିନେମା ସିନେମା ଭଳି ହେବା ଦରକାର, ସିନେମା ଲୋକଙ୍କୁ ଭଲ ଲାଗିବା ଦରକାର, ତା ଉପରେ ଧ୍ୟାନ ଦିଅନ୍ତି ବାବୁଶାନ୍ ମହାନ୍ତି। ଆଉ ସେଇଭଳି ସିନେମା ଯଦି ତାଙ୍କୁ କେତେବେଳେ ମିଳେ, ମାନେ ପୂର୍ବରୁ ଯେତେବେଳେ ତାଙ୍କୁ ଓଡ଼ିଆ ସିନେମା ମିଳିଛି, ଯଦି ବଜେଟ ଭଲ ଅଛି, ତାହେଲେ ସେ ସିନେମାକୁ ଚୁଜ୍ କରି ସିନେମାରେ ଅଭିନୟ କରିଛନ୍ତି। ଆଉ ବଜେଟରେ ଯିଏ କମ୍ପ୍ରମାଇଜ କରୁଛି, ସେ ସିନେମାକୁ ସେ ଚୁଜ୍ କରିନାହାନ୍ତି। କାରଣ ଯେତେ ବି ତାଙ୍କର ସିନେମା ହୋଇଛି, ସବୁ ହାଇ ବଜେଟର ସିନେମା, ସବୁ ବଡ଼ ବଡ଼ ବଜେଟର ସିନେମା, ଆଉ ସବୁ ସିନେମା ସୁପର ଡୁପର ହିଟ୍ ହୋଇଛି ମଧ୍ୟ। ଆଉ ବାବୁଶାନ୍ ମହାନ୍ତିଙ୍କ ଅଭିନୟ, ବାବୁଶାନ୍ ମହାନ୍ତିଙ୍କର ଫାଇଟ୍, ବାବୁଶାନ୍ ମହାନ୍ତିଙ୍କର ଡ୍ୟାନ୍ସ, ସବୁ କିଛି ଲୋକମାନଙ୍କୁ ଭଲ ଲାଗିଛି। ଆଉ ଆଗକୁ ମଧ୍ୟ ତାଙ୍କର ସବୁ କିଛି ଭଲ ଲାଗିବ। ଆଉ ଆଗକୁ ଯେଉଁ ସିନେମା ଆସୁଛି, ଏ ସିନେମାଟି ସମ୍ପୂର୍ଣ୍ଣ ରୂପେ ଆକ୍ସନ ଥ୍ରିଲରରେ ଭରପୁର ରହିବ। ଆଉ ଏ ସିନେମା ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। କାରଣ ବର୍ତ୍ତମାନ ସମୟରେ ଯାହା ବି ଟିକେ ଟିକେ ସୂଚନା ଆସୁଛି, ସେଇ ସୂଚନାରୁ ଜଣାପଡୁଛି ଏ ସିନେମା ବହୁତ ବଡ଼ ନାଁ କରିବ ଓଡ଼ିଆ ସିନେ ଜଗତରେ। ଆଉ ଏକ ଚମତ୍କାର ସେ ରଖିଛନ୍ତି ଜଣେ ବଲିଉଡ ଆକ୍ଟରକୁ ଆଣିକି ଏ ସିନେମାରେ, ଆଶୁତୋଷ ରାଣା। ସେ ଜଣେ ଲୋକପ୍ରିୟ କଳାକାର ବଲିଉଡରେ। ସେଇ କଳାକାର ଏଇ ସିନେମାରେ ଅଭିନୟ କରିବେ। କ'ଣ ଭୂମିକାରେ ସେ ଅଭିନୟ କରିବେ, ତାହା ଜଣାପଡ଼ିବ ଯେତେବେଳେ ଟିଜର ଟ୍ରେଲର ଆସିବ, ସେତେବେଳେ ଜଣାପଡ଼ିବ କ'ଣ ଭୂମିକାରେ ଆଶୁତୋଷ ରାଣା ଅଭିନୟ କରୁଛନ୍ତି। ଆଉ ତାପରେ ସମ୍ପୂର୍ଣ୍ଣ କ୍ଲିୟର ହେବ ଯେତେବେଳେ ସିନେମା ପ୍ରେକ୍ଷାଳୟକୁ ଆସିବ। ପୂର୍ବରୁ ବାବୁଶାନ୍ ମହାନ୍ତିଙ୍କର ଯେତେ ବି ସିନେମା ଆସିଛି, ସବୁ ସିନେମା ଦର୍ଶକୀୟ ଆଦୃତି ମିଳିଛି। ସେ ଲଭ୍ ଷ୍ଟୋରି କଥା କୁହନ୍ତୁ କି ଫ୍ୟାମିଲି ଡ୍ରାମା କୁହନ୍ତୁ କିମ୍ବା ଆକ୍ସନ ସିନେମା କଥା କୁହନ୍ତୁ କିମ୍ବା ହରର ଷ୍ଟୋରି କଥା କୁହନ୍ତୁ, ସବୁ ସିନେମା ଲୋକମାନଙ୍କୁ ଭଲ ଲାଗିଛି। ପୂର୍ବରୁ ବାବୁଶାନ୍ ମହାନ୍ତି ଯେତେବେଳେ ଅଭିନୟ କରୁଥିଲେ, ସାର୍ଥକ ମ୍ୟୁଜିକ ହେଉ, ସିଦ୍ଧାର୍ଥ ମ୍ୟୁଜିକ ହେଉ, ସିନେମା ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଏମିତି ଅନେକ ସିନେମା ସେ ଅଭିନୟ କରିଛନ୍ତି। ସେ ସିନେମା ଲୋକମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି। ଆଉ ଏବେ ବି ସେ ସିନେମାକୁ, ସେଇଭଳି ସିନେମାକୁ ଲୋକମାନେ ଏବେ ବି ଖୋଜୁଛନ୍ତି। କିନ୍ତୁ ସେ ସିନେମାର ଧାରା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି। ଆଉ ଏବେ ଯାହା ସିନେମା ନିର୍ମାଣ ହେଉଛି, ସବୁଠାରୁ ଭଲ ଭଲ ଟପିକକୁ ନେଇ ସିନେମା ପ୍ରସ୍ତୁତ କରାଯାଉଛି, ବଡ଼ ବଡ଼ ବଜେଟରେ ସିନେମା ନିର୍ମାଣ ହେଉଛି, ଆଉ ଭଲ କାହାଣୀକୁ ନେଇ ପ୍ରସ୍ତୁତ କରାଯାଉଛି। ରିଏଲ କଣ୍ଟେଣ୍ଟ ଉପରେ, ରିଏଲ କାହାଣୀ ଉପରେ ସବୁ ଫୋକସ୍ କରି ଆଜିକାଲିକା ସିନେମା ପ୍ରସ୍ତୁତ କରାଯାଉଛି। ଆଉ ବାବୁଶାନ୍ ମହାନ୍ତିଙ୍କର ସିନେମା ସବୁବେଳେ ସୁପର ଡୁପର ହିଟ୍ ହୋଇଛି, ଆଉ ଆଗକୁ ମଧ୍ୟ ହବ ବୋଲି ଲୋକମାନଙ୍କର ଭରସା ବିଶ୍ୱାସ ରହିଛି। ଆଉ ଲୋକମାନେ ସେତିକି ଭଲ ପାଇବା ଦଉଛନ୍ତି ବାବୁଶାନ୍ ମହାନ୍ତି ଏବଂ ତାଙ୍କ ସିନେମାକୁ। କାରଣ ବାବୁଶାନଙ୍କ ମହାନ୍ତିଙ୍କର ଯେତେ ବି ସିନେମା ସେ ଅଭିନୟ କରିଛନ୍ତି, ସବୁ ସିନେମାରେ ତାଙ୍କ ଅଭିନୟ ସବୁଠାରୁ ନିଆରା କହିଲେ ଚଳେ। କାରଣ ତାଙ୍କ ଅଭିନୟ ହେଉଛି ସବୁଠାରୁ ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ। ସିନେମାରେ ଯେମିତି ଆଖି ସେ ନ ପିଛାଳନ୍ତି, ଆଖି ପଲକ ନ ପକାନ୍ତି, ଟିଭି ହେଉ କିମ୍ବା ପରଦା ଉପରେ ହେଉ, ସେଇଭଳି ସିନେମାରେ ସେ ଅଭିନୟ କରିଛନ୍ତି। ଆଉ ଲୋକମାନଙ୍କୁ ସବୁବେଳେ ଭଲ ଲାଗିଛି ବାବୁଶାନ୍ ମହାନ୍ତିଙ୍କର ସିନେମା, ଆଉ ଆଗକୁ ମଧ୍ୟ ଭଲ ଲାଗିବ। କାରଣ ଯେତେବେଳେ ବର୍ତ୍ତମାନ ସମୟରେ ଗୋଟିଏ ପୋଷ୍ଟର ରିଲିଜ ହେଇଛି ଯେ ଖୁବ୍ ଶୀଘ୍ର ସିନେମାର ଟାଇଟେଲ ଆନାଉନ୍ସ କରାଯିବ ବାବୁଶାନ୍ ମହାନ୍ତି ଫିଲ୍ମସର, ଏବେଠୁ ତାର କ୍ରେଜ୍ ଦେଖିବାକୁ ମିଳିଛି। ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି ଯେ କେତେ ଶୀଘ୍ର ଏହାର ଆନାଉନ୍ସ କରାଯିବ। କେବଳ ଗୋଟିଏ ଆନାଉନ୍ସ ପୋଷ୍ଟରକୁ ଦେଖି ଲୋକମାନେ ଏକ୍ସାଇଟେଡ୍ ହୋଇ ଅନାଇ ବସିଛନ୍ତି, କେତେବେଳେ 16 ତାରିଖ ହେବ ଆଉ ଆମେ ଆନାଉନ୍ସମେଣ୍ଟକୁ ଦେଖିବୁ। ମାନେ ବହୁତ ଦିନରୁ ଅପେକ୍ଷା କରି ବସିଛନ୍ତି। ମାନେ ଯେତେବେଳେ ବୋଉ ବୁଟୁ ଭୂତ ସିନେମା ରିଲିଜ ହୋଇସାରି ସିନେମା ପଳେଇଗଲା, ମାନେ ସିନେମା ଲୋକଙ୍କ ମନରୁ ଗଲା, ଏପର୍ଯ୍ୟନ୍ତ ବି ଯାଇନି କହିଲେ ଚଳେ। କିନ୍ତୁ ସିନେମା ଯେତେବେଳେ ମାନେ ସିନେମା ହଲରୁ ଗଲା, ସେବେଠୁ ଅପେକ୍ଷା କରି ବସିଛନ୍ତି ଦର୍ଶକମାନେ ଯେ କେତେବେଳେ ପୁଣି ଥରେ ବାବୁଶାନ୍ ମହାନ୍ତିଙ୍କର ସିନେମା ଆସିବ। ତ ସେଇ ସମୟ ଆସିଯାଇଛି। ଖୁବ୍ ଶୀଘ୍ର ବାବୁଶାନ୍ ମହାନ୍ତିଙ୍କର ସିନେମା ଆନାଉନ୍ସ କରାଯିବ, ତାର ଟାଇଟେଲ ଆନାଉନ୍ସ କରାଯିବ, ତାପରେ ପରେ ଷ୍ଟାରକାଷ୍ଟ ଆନାଉନ୍ସ କରାଯିବ, ତାପରେ ପରେ ଟିଜର, ଟ୍ରେଲର, ଗୀତ, ତାପରେ ଫ୍ଲୋରକୁ ମାନେ ସିନେମା ହଲକୁ ସିନେମା ଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।